ବିଜୁଜନତା ଦଳର ପ୍ରାର୍ଥୀପତ୍ର ଜିଲ୍ଲା କାର୍ଯ୍ୟାଳୟରେ ଦାଖଲ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନିର୍ବାଚନ ପ୍ରାର୍ଥୀ ଶ୍ରୀ ବିଜୟ ଶଙ୍କର ଦାସ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଜି ସହକର୍ମୀଙ୍କ ସହିତ ମିଶି ଜଗତସିଂହପୁର ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ତାଙ୍କର ସହଯୋଗୀ ତଥା ଜିଲ୍ଲା ପରିଷଦର ଏମ୍ପି ଶ୍ରୀମତୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଶ୍ରୀମତୀ ଡେଜାଲିନ ମହାପାତ୍ର, ବ୍ଲକ ସଭାପତି ଦୀପୁ ତ୍ରିପାଠୀ, ପ୍ରଦୀପ ଭୂୟାଁ, ଶୁଭକାନ୍ତ ଜେନା, ଦୁଷ୍ମନ୍ତ ବେହେରା, ବିଜୟ ମହାପାତ୍ର, ବସନ୍ତ ମହାପାତ୍ର, ଯୋଗେନ୍ଦ୍ର ବେହେରା, ଦୀପ୍ତିରଞ୍ଜନ ରାୟ, ସୁରେନ୍ଦ୍ର ବାରିକ, ପ୍ରଦୀପ ମହାପାତ୍ର ଏବଂ ବହୁ ଦାମିଲାମି ଲୋକଙ୍କ ଉପସ୍ଥିତିରେ ଜିଲ୍ଲା କାର୍ଯ୍ୟାଳୟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ ହୋଇଛି।
ଥିଲେ ଏବଂ ଯେଉଁଟାକି ପୂର୍ବ ମାନେ ବିଷ୍ଣୁବାବୁ ଥିଲେ, ତାଙ୍କ ଦେହାନ୍ତ ପରେ ତାଙ୍କ ପୁତ୍ରକୁ ଦିଆଯାଇଛି। ତ ଆପଣଙ୍କର ଯେଉଁ ଅଭିଜ୍ଞତା ରହିଛି, ତାକୁ ନେଇକି ଯିଏ ବର୍ତ୍ତମାନର ବିଧାୟକ ପ୍ରାର୍ଥୀ, ତାକୁ ଆପଣ ନେଇକି କିଭଳି ଭାବେ ଏଇ ଯେଉଁ ନିର୍ବାଚନ ରଣାଙ୍ଗନକୁ ପାର କରାଇବେ, ତ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମର ନେତା ହେଉଛନ୍ତି ଜଣେ, ସିଏ ହେଉଛନ୍ତି ଆମ ଘରର ମୁରବୀ, ସିଏ ହେଉଛନ୍ତି ଆମର ସବୁ କିଛି। ତେଣୁ ତାଙ୍କର ଯେଉଁ ଆଶୀର୍ବାଦ ଯେତିଦିନ ଯାହା ଉପରେ ଥିବ, ଆମେ ସେଇ ଦ୍ୱାରା ଆମେ ଚାଲିବୁ। ଆମେ ସମସ୍ତେ କର୍ମୀ ଭଳିଆ କାମ କରିବୁ। ଏଠି ବିଜୟକୁ ସିଏ ମୋର ପୁଅ ଭଳି ଏବଂ ସ୍ୱର୍ଗତ ବିଷ୍ଣୁ ଦାସ ଯେତେବେଳେ ଥିଲେ, ସିଏ ବହୁତ ନାଁ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ଗଠନରେ ତାଙ୍କର ବହୁତ ସହଭାଗିତା ରହିଛି। ସେ ବିଜୁ ପଟ୍ଟନାୟକଙ୍କର ସହଯୋଗୀ ମଧ୍ୟ ଥିଲେ। ତେଣୁ ତାଙ୍କର ପୁତ୍ରକୁ ସେ ଆଶୀର୍ବାଦ କରିଛନ୍ତି। ଆମେ ତା ପୁଅକୁ, ଆମେ ବିଜୟକୁ କିପରି ଆମେ ଜିତେଇବୁ, ଆମେ ସେଇ ମୂଳ ଲକ୍ଷ୍ୟ ଆମର ରହିବ। ଏବଂ ଏଇଥରକ ତ ମୁଁ ଭାବୁଛି ନିଶ୍ଚିତ ଭାବରେ 10,000 ଭୋଟ ଉର୍ଦ୍ଧ୍ୱରେ ଜିତିବ।
10,000 ଭୋଟ ଉର୍ଦ୍ଧ୍ୱ ମାନେ ଆପଣଙ୍କର ଡିଫରେନ୍ସ କେତେ ରହିବ ମ୍ୟାଡ଼ାମ?
ମ୍ୟାଡ଼ାମ, ମୁଦ୍ଦା କ'ଣ ରହିବ?
ମୁଦ୍ଦା ଆମର, ଶୁଣନ୍ତୁ, ଆମର ମୁଦ୍ଦା ଲୋକମାନେ ସମସ୍ତେ ଜାଣିଛନ୍ତି। ଆମର ମୁଦ୍ଦା, ଆମେ ଜମା ଯିବୁନୁ ସେଠିକି। ଲୋକଙ୍କର ସମସ୍ୟା, ସେ ବିଜୟ ଯେତେବେଳେ ବିଜୟ ହେଇକି ଆସିବ, ଲୋକଙ୍କ ପାଖକୁ ଯିବ, ସମସ୍ୟା ବୁଝିବ, ସମସ୍ୟା ନେଇକିରି ସେ ତାର ମୁଦ୍ଦା ରଖିକି ସେଠି କାମ କରିବ।
ବିଷ୍ଣୁବାବୁ ଥିଲାବେଳେ କି ଯୋଉଟା କଥା କଥିତ ମତାନ୍ତର ଥିଲା ରାଜଶ୍ରୀ ମ୍ୟାଡ଼ାମ ଏବଂ ବିଷ୍ଣୁବାବୁଙ୍କ ଭିତରେ, ତ ଆଜିର ଦିନରେ କିଭଳି ଭାବେ ଦେଖୁଛନ୍ତି ବିଷ୍ଣୁବାବୁଙ୍କ ପୁଅ ଯେତେବେଳେ ରଣାଙ୍ଗନକୁ ଓହ୍ଲେଇଛନ୍ତି, ନିର୍ବାଚନ ରଣାଙ୍ଗନ?
ନାଇଁ, ମତାନ୍ତର ଆମର କିଛି ନାହିଁ। ଆମର ମନାନ୍ତର ହୁଏ ମଝିରେ ମଝିରେ, କିନ୍ତୁ ସେ କଥା କିଛି ନାହିଁ। ଆମେ ଭାଇ ଭଉଣୀ ଭଳିଆ ଆମେ ସବୁବେଳେ ମିଶିକି କାମ କରୁ। ମୁଁ ତାଙ୍କୁ ବହୁତ ସମ୍ମାନ କରେ। ସେ ନାହାନ୍ତି ଆଜି। ଯଦି ବିଜୟ ଶଙ୍କର ଆଜି ଜିତିକି ଆସିବ, ତାଙ୍କ ପାଇଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆମେ ଭଗବାନ କରନ୍ତୁ ସେ ଭଲରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ, ଏତିକି ମୁଁ କହିବି, ଆଉ କିଛି କହିବି।
ତାକୁ ଛୋଟ ଉପହାର।
ଏ ଯୋଉ ବାଇ ଇଲେକ୍ସନ ହଉଛି, ବିଷ୍ଣୁବାବୁ ସେଠି ଥିଲେ ଆଗରୁ, ବିଧାୟକ ମଧ୍ୟ ଥିଲେ, ଯାହାଙ୍କର ବହୁତ ଲୋକପ୍ରିୟତା ଥିଲା ଏବଂ ଆପଣ ବିଶେଷ କରିକି ସେଠି ଏମପି ଯିଏ ରହିଛନ୍ତି ମ୍ୟାଡାମ ରାଜଶ୍ରୀ ମଲ୍ଲିକ ଆପଣଙ୍କ ସହିତ ଅଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରହିଛି। ତ କିଭଳି ଭାବେ ଆପଣଙ୍କ ମାନେ ଭୋଟରମାନଙ୍କ ପାଖକୁ ଯିବେ ଏବଂ କ'ଣ ଆପଣ ରହିବ, ଷ୍ଟ୍ରାଟେଜି ରହିବ ଏଇ ଇଲେକ୍ସନକୁ ନେଇକି?
ସମସ୍ତେ ମିଳିମିଶି କିଭଳି ଭାବରେ ଆମର ଦଳ ଆହୁରି ମଜବୁତ ହେବ, ଆମର ନବୀନ ବାବୁଙ୍କ ହାତମୁଠା କିଭଳି ଭାବରେ ଟାଣ ହେବ, ସେଇଟା ମୋର ମୂଳ ଉଦ୍ଦେଶ୍ୟ ରହିବ। ଏବଂ ଲୋକମାନଙ୍କର ଯେଉଁ ସମସ୍ୟା କିପରି ଭାବରେ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବ, ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନା କିପରି ଭାବରେ
ବିଶେଷ କରି କୋଉ କୋଉ ସମସ୍ୟା ଉପରେ ଫୋକସ୍ କରିବେ?
ସମସ୍ୟା ତ ବହୁତ ଅଛି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ଜଗଦୀଶ ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।